ଆମର ଚ୍ୟାନେଲ୍ ବିଶ୍ୱାଲ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ। ଆଜି ଆମେ ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରିବା, ଯେଉଁଟାକି ଦେଇଛି 2% of 4% of 5% of 25। ଦେଖ, 2% ମାନେ 2/100, ଅଫ୍ ମାନେ ହେଉଛି ଇଣ୍ଟୁ, ତାପରେ 4% ମାନେ ହେଉଛି 4/100, କ୍ଲିୟର? ତାପରେ ଅଫ୍ ମାନେ ହେଉଛି କ'ଣ? ଇଣ୍ଟୁ। ତାପରେ ଦେଲା ଆମର 5%, 5% ମାନେ 5/100, ତାପରେ ପୁଣି ଅଫ୍, ଅଫ୍ ମାନେ ପୁଣି କ'ଣ? ଇଣ୍ଟୁ। ତାପରେ 25 ଯେଭଳିଆ ଥିଲା, 25 ସେଭଳିଆ ରହିଗଲା। ତାପରେ ଆମର ଏଇଟା କ'ଣ କରିବା ନା ଏଲିମିନେଟ୍ କରିଦେବା ବା କାଟିଦେବା। ଦେଖ, 25କୁ 100ର କାଟିଲେ 4 ବାହାରିବ, 25 ଚଉ 100। ତାପରେ ଇଏ 4 4 କଟିଗଲା। ତାପରେ ଆମେ କ'ଣ କରିପାରିବା? ଆକୁ ସିମ୍ପଲ୍ 2 ଆଉ 5କୁ ଗୁଣିଦେବା, ଦୁଇ ପଞ୍ଚା 10। ତାହେଲେ ଆମର ନ୍ୟୁମରେଟରରେ ବାହାରିଲା 10, ଆଉ ଡିନୋମିନେଟର ବା ହରରେ କେତେ ବାହାରିବ ନା 10,000, କାହିଁକିନା 100 ଆଉ 100କୁ ଆମେ ଯଦି ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, ତା ଆମର ବାହାରିବ 10,000। କ୍ଲିୟର? ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ କଟିଗଲା। ନ୍ୟୁମରେଟର ଆଉ ଡିନୋମିନେଟର କଟିଗଲା ପରେ କେତେ ବାହାରିଲା ନା 1/1000, ଯେଉଁଟାକି ଆମେ ଚାହିଁଲେ ଲେଖିପାରିବା 10 to the power -3 ମଧ୍ୟ ଲେଖିପାରିବା। କ୍ଲିୟର?